ବିଶ୍ୱର ଐଶ୍ୱର୍ଯ୍ୟ ଐତିହ୍ୟ ରତ୍ନଗର୍ଭା ନୀଳାମ୍ବୁ ଶ୍ରୀମୟୀ ଚିଲିକା ଆଜି ଶ୍ରୀହୀନା ହେବାକୁ ବସିଲାଣି। ନୈସର୍ଗିକ ଶୋଭା ସୁଷମାର ରୂପ ଲାବଣ୍ୟଭରା ଚିଲିକା ପ୍ରକୃତିର ସର୍ବୋତ୍ତମ ଅନୁପମ ସୃଷ୍ଟି। ପ୍ରାକୃତିକ ଅପରୂପ ଶୋଭା ସୌନ୍ଦର୍ଯ୍ୟଭରା ଉପକୂଳବାସୀଙ୍କର ଭାତହାଣ୍ଡି କଲ୍ୟାଣକାରୀ ଚିଲିକା ଆଜି ପ୍ରଦୂଷିତା। ଚିଲିକା ଜୈବ ବିବିଧତା ହ୍ରାସ ପାଉଛି, ଲୋପ ପାଉଛି ମତ୍ସ୍ୟ ସମ୍ପଦ। ମତ୍ସ୍ୟଜୀବୀ ଜୀବିକା ହରାଇ ଦାଦନ ଅଭିମୁଖେ। ଶୋଭାମୟୀ ଚିଲିକାର ପୂର୍ବଶ୍ରୀ ଫେରାଇ ଆଣିବା ସହିତ ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖିବା ଆମର ଦାୟିତ୍ୱ। ଏହି କଥାକୁ ଅନୁଭବ କରି ପ୍ରକୃତି ପରିବେଶ ସୁରକ୍ଷା ପାଇଁ ସମର୍ପିତ ଭାବରେ କାମ କରୁଥିବା ଅନୁଷ୍ଠାନ ବ୍ରହ୍ମଗିରି କ୍ଲବ ଏବଂ ସୋର୍ଡ ଅର୍ଗାନାଇଜେସନ ପକ୍ଷରୁ ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ ପାତ୍ରଙ୍କ ସଭାପତିତ୍ୱରେ ଏକ ସଚେତନତା ବୈଠକ ବାଘଲାଞ୍ଚି ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବନ୍ୟପକ୍ଷୀ ବିଶାରଦ ଆକାଶ ରଥ କହିଥିଲେ, ଚିଲିକା ଏସିଆର ବୃହତ୍ତମ ଲୁଣା ହ୍ରଦ ହେଉଛି ଜୈବ ବିବିଧତାର ସମ୍ଭାର, କିନ୍ତୁ ଏହାର ବିବିଧତା ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ବିଶେଷ ଭାବରେ ଉତ୍ତର ଚିଲିକା ଅଞ୍ଚଳରେ ବିବିଧତା ବ୍ୟାପକ ପରିବର୍ତ୍ତନ ଘଟୁଛି। ଏବେ ଯଦି ସରକାର ଏବଂ ଜନସାଧାରଣ ସଚେତନ ହେବା, ତେବେ ଏହାର ଅବକ୍ଷୟର ଧାରାକୁ ରୋକିପାରିବା। ଅନ୍ୟ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ସେଇ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଚିଲିକାର ପ୍ରାକୃତିକ ଶୋଭା ସୁଷମାକୁ ଆମେ ଭବିଷ୍ୟତ ପାଇଁ ସାଇତି ରଖିବା। ଚିଲିକା ଆମର ଧର୍ମ, ଐତିହ୍ୟ, ସଂସ୍କୃତି, ପରମ୍ପରା ସହ ଜଡ଼ିତ। ଚିଲିକା ଦିନେ ଥିଲା ଆନ୍ତର୍ଜାତିକ ନୌବାଣିଜ୍ୟର କେନ୍ଦ୍ରସ୍ଥଳ, କିନ୍ତୁ ଏବେ ଏସବୁ ସ୍ୱପ୍ନ ପାଲଟିଛି। ଯେଉଁ ବାଘଲାଞ୍ଜି ଗାଁ ତଳକୁ ଗଲେ ଖଇଗାଁ, ବାଗଦା ମାଛ ଚିଙ୍ଗୁଡ଼ି ଭରି ରହିଥିଲା, ସେଠାରେ କଲିକତି ଦଳ ଭରପୁର। ଚିଲିକାରେ ମାଛ ମାରି ଆରାମରେ ଚଳୁଥିବା ମତ୍ସ୍ୟଜୀବୀ ରୋଜଗାର ହରାଇ ଅଭାବ ଦାରିଦ୍ର୍ୟରେ କାଳାତିପାତ କରୁଛନ୍ତି। ଚିଲିକାର ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣ ହେବା ଦରକାର। ଏହି ବୈଠକରେ ବ୍ରହ୍ମଗିରି କ୍ଲବର ଉପଦେଷ୍ଟା ଶ୍ରୀ ସୁଶାନ୍ତ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦିକା ମଧୁସ୍ମିତା ସ୍ୱାଇଁ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ରହ୍ମଗିରି ବନ ବିଭାଗ ରେଞ୍ଜ ଅଫିସର ଚନ୍ଦ୍ରଶେଖର ସାହୁ, ଯୁବକବି ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅଧ୍ୟାପକ ଶ୍ରୀ ନରେନ୍ଦ୍ର କୁମାର ପଲାଇ, ଶ୍ରୀ ବିପିନ ମହାରଣା, ଡାକ୍ତର ବେହେରା, ଶିକ୍ଷକ ବିଚିତ୍ରାନନ୍ଦ ବେହେରା, ସୁଖଦେବ ମିଶ୍ର, ପ୍ରାଣୀ ଚିକିତ୍ସକ ଅଶୋକ ଦଳାଇ, ଶ୍ରୀ ସନାଥ ପଲାଇ ପ୍ରମୁଖ ବକ୍ତବ୍ୟ ରଖି ଆଲୋଚନାରେ ଭାଗ ନେଇଥିଲେ। ବାଘଲାଞ୍ଜି ଗାଁର ଶତାଧିକ ମହିଳା ବୈଠକରେ ଭାଗ ନେଇଥିଲେ। କ୍ଲବ ପକ୍ଷରୁ ବୃକ୍ଷରୋପଣ ପାଇଁ ଆଗ୍ରହ ରଖୁଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଗିରି କ୍ଲବର ଏପରି ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମଗିରି କ୍ଲବ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଜୁଳି, ବଉଳ, ଆମ୍ବ, ପଣସ, ବର ଆଦି ଚାରା ରୋପଣ କରାଯାଇଥିଲା। ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।